ପାକିସ୍ତାନରେ ଗରିବଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 12.5 ମିଲିୟନ ଲୋକ ଗରିବ ସୀମାରେଖା ତଳେ ଅଛନ୍ତି। ବିଶ୍ୱ ବ୍ୟାଙ୍କ ପାକିସ୍ତାନକୁ ଆର୍ଥିକ ସ୍ଥିତିକୁ ନେଇ ଚେତାବନୀ ଜାରି କରିଛି। ବିଶ୍ୱ ବ୍ୟାଙ୍କ କହିଛି ଯେ ପାକିସ୍ତାନ ସଙ୍କଟ ଚରମ ସ୍ତରରେ ପହଞ୍ଚିଛି, ଯେଉଁଠାରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ହେବ। ଦେଶରେ ଆର୍ଥିକ ସ୍ଥିରତା ଆଣିବା ଲାଗି କୌଣସି ଉପାୟ କର, ନଚେତ ଭୋକ ଉପାସରେ ରହିବାକୁ ପ୍ରସ୍ତୁତ ରୁହ। ଏଥିସହିତ 40% ଗରିବ ସୀମାରେଖା ତଳେ ଥିବା ଜନସଂଖ୍ୟା ସହ ରହିବାକୁ ଚାହୁଁଛ ନା ଉଜ୍ଜଳ ଭବିଷ୍ୟତ ଲାଗି କିଛି ନୂଆ ନୀତି ଆଣିବାକୁ ଚେଷ୍ଟା କରୁଛ ବୋଲି ବିଶ୍ୱ ବ୍ୟାଙ୍କ ପାକିସ୍ତାନକୁ ପଚାରିଛନ୍ତି। ତେବେ ନିର୍ବାଚନ ହେବା ପୂର୍ବରୁ ଆଗାମୀ ସରକାରକୁ ନୂଆ ନୀତି ଆପଣାଇବା ଉପରେ କାର୍ଯ୍ୟ କରିବାକୁ କୁହାଯାଇଛି। ଦେଶର ଅବସ୍ଥା ଗଣଦାତା ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ଠିକ୍ କରାଯାଇପାରିବ ନାହିଁ। ସ୍ଥିରତା ଆଣିବାକୁ ହେଲେ ଦେଶ ଭିତରେ ହିଁ ନୂତନ ତଥା କଠୋର ନୀତି ଲାଗୁ କରିବା ଆବଶ୍ୟକ ବୋଲି ପାକିସ୍ତାନକୁ କହିଛନ୍ତି ବିଶ୍ୱ ବ୍ୟାଙ୍କ। ପାକିସ୍ତାନ ପାଇଁ ନୀତିଗତ ସୁଧାର ଆଣିବା ଲାଗି ସମୟ ଆସିଛି। ନୂତନ ସରକାର ଆସିବା ପୂର୍ବରୁ ବିଚାର ବିମର୍ଶ କରିବା ସହିତ ନୂଆ ପଲିସି ଜାରି କରିବାକୁ ହେବ। ପାକିସ୍ତାନ ଦରଦାମ ବୃଦ୍ଧି, ବିଜୁଳି ସଙ୍କଟ, ଜଳବାୟୁ ସଙ୍କଟ, ପୋଷଣ ଅଭାବ ଆଦି ବିଭିନ୍ନ ପରିସ୍ଥିତିରେ ଛନ୍ଦି ହୋଇପଡ଼ିଛି। ଏସବୁ ଭିତରେ ଜଳବାୟୁ ବିକାଶ କ୍ଷେତ୍ରରେ ବିଶ୍ୱରେ ସବୁଠାରୁ ତଳ ସ୍ତରର ଦେଶ ସୂଚୀରେ ରହିଛି ପାକିସ୍ତାନ। ମାନବ ବିକାଶ କ୍ଷେତ୍ରରେ ଏସିଆର ବିଭିନ୍ନ ଦେଶଠାରୁ ବହୁ ପଛରେ ପାକିସ୍ତାନ। ଆଫ୍ରିକାର କୌଣସି ଏକ ଛୋଟ ଦେଶ ସହିତ ପାକିସ୍ତାନ ସମାନ ବୋଲି ସେ କହିଛନ୍ତି, ଯେଉଁଠି 40% ଶିଶୁ ଅପପୁଷ୍ଟିର ଶିକାର ହେଉଛନ୍ତି। ବିଶ୍ୱର ବିଭିନ୍ନ ଦେଶ ତୁଳନାରେ ପାକିସ୍ତାନର ପ୍ରାୟ 2 କୋଟି 3 ଲକ୍ଷ ପିଲା ସ୍କୁଲ ଯାଉନାହାନ୍ତି। ଏବେ ପାକିସ୍ତାନରେ ଉତ୍କଟ ଆର୍ଥିକ ସ୍ଥିତି ଏବଂ ଗରିବଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପାକିସ୍ତାନରେ 12.5 ମିଲିୟନ ଲୋକ ଗରିବ ସୀମାରେଖା ତଳେ ଅଛନ୍ତି ଏବଂ ବିଶ୍ୱ ବ୍ୟାଙ୍କ ପାକିସ୍ତାନକୁ ଆର୍ଥିକ ସ୍ଥିତିକୁ ନେଇ ଚେତାବନୀ ଜାରି କରିଛି। ଅନ୍ୟପଟେ ବିଶ୍ୱ ବ୍ୟାଙ୍କ କହିଛି ଯେ ପାକିସ୍ତାନ ସଙ୍କଟ ଚରମ ସ୍ତରରେ ପହଞ୍ଚିଛି, ଯେଉଁଥିରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ହେବ। ଦେଶରେ ଆର୍ଥିକ ସ୍ଥିରତା ଆଣିବା ଲାଗି କୌଣସି ଉପାୟ କରିବାକୁ ଚେତାବନୀ ଦିଆଯାଇଛି।